108 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ଦେବ ମହାଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପବିତ୍ର ମାଘ ପୂର୍ଣ୍ଣିମା ଉପଲକ୍ଷେ ଆସନ୍ତା ଜାନୁଆରୀ 31 ଓ ଫେବୃଆରୀ 1, 2 ତାରିଖରେ ଜିସିଡି ସ୍କୁଲ ଖେଳପଡ଼ିଆଠାରେ ଆୟୋଜିତ ହେବାକୁ ଯାଉଥିବା 108 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ଦେବ ମହାଯଜ୍ଞ ସମ୍ବନ୍ଧରେ ଆଜି କୋଲନରା ବ୍ଲକର ମିଟ୍ସ କଲେଜ ଓ ରାୟଗଡ଼ା ରିଙ୍ଗ ରୋଡ୍ରେ କୋଣ୍ଡା ବାବୁଙ୍କ ଅଫିସରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁରୁକୁଳ ହରିପୁର ନୂଆପଡ଼ାଙ୍କ ଆୟୋଜନରେ ହେବାକୁ ଯାଉଥିବା ଏହି ମହାଯଜ୍ଞରେ ବିଶ୍ୱ କଲ୍ୟାଣ ପାଇଁ ବୈଦିକ ଆହୁତି ଦିଆଯିବ। ବୈଠକରେ ଜିଲ୍ଲାର 11ଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତକୁ ପ୍ରଚାର ରଥ ପହଞ୍ଚାଇବା ଏବଂ ପ୍ରତ୍ୟେକ ଘରକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 31ରେ ମା ମଝି ଘରିଆଣୀଙ୍କ ମନ୍ଦିରରେ ପୂଜା ପରେ ମା ମଙ୍ଗଳା ମନ୍ଦିରରୁ 501 ମହିଳା ଓ ଝିଅ ପିଲାଙ୍କ ଅଂଶଗ୍ରହଣରେ ବିରାଟ କଳସ ଯାତ୍ରା ରାଲି ବାହାରି ମହାଯଜ୍ଞ ପଡ଼ିଆକୁ ପହଞ୍ଚିବ। ପ୍ରଥମ ଦିନ ସନ୍ଧ୍ୟାରେ ମନୁଷ୍ୟ ଜୀବନର ଲକ୍ଷ୍ୟ ବିଷୟରେ ଦେବ ପ୍ରବଚନ ହେବ। ଫେବୃଆରୀ 1ରେ 108 କୁଣ୍ଡୀୟ ଯଜ୍ଞ ଆରମ୍ଭ ସହିତ ସନ୍ଧ୍ୟାରେ ଦୁଃଖ ନିବୃତ୍ତି ଓ ସୁଖ ପ୍ରାପ୍ତି ଉପରେ ପ୍ରବଚନ ହେବ। ଫେବୃଆରୀ 2ରେ ବେଦପାଠ ସହ ପୂର୍ଣ୍ଣାହୁତି ହେବ। 3 ଦିନରେ କ୍ରମେ 2000, 3000 ଓ 5000 ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେବ। ଯଜ୍ଞ ପରିଚାଳନା ପାଇଁ ଶୀଘ୍ର ଏକ ଅସ୍ଥାୟୀ କାର୍ଯ୍ୟାଳୟ ରିଙ୍ଗ ରୋଡ୍ରେ ଖୋଲାଯିବ। ଜାନୁଆରୀ 12ରେ ମହାଯଜ୍ଞ ସ୍ଥଳରେ ଭୂମି ପୂଜନ ହେବ। ଏହି ଯଜ୍ଞ ରାୟଗଡ଼ାରେ ଶାନ୍ତି ଓ ସମୃଦ୍ଧି ଆଣିବ ବୋଲି ବିଜେପି ନେତା କୋଣ୍ଡା ବାବୁ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶାକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।